ଯଦି ପୋଲିସ ପ୍ରଶାସନ ଯଦି କିଛି ନ କରେ ଆ ଦେହରେ, ଆମେ ଟାର୍ଗେଟ୍ କରୁଛୁ ଯେ 10-11 ଦିନ ଭିତରେ ତାର ଯେଉଁ କାମ ହେବ, କାମ ଭିତରେ ଯଦି ଆକ୍ସନ୍ ଯଦି କୌଣସି ନ ନିଅନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇବୁ।
ଆଜି ସକାଳୁ କେନାଲ ବନ୍ଧରୁ ଗୋଟେ ଡେଡ୍ ବଡି ମିଳିଥିଲା। ସେ ଜଣେ ଯୁବକ ଥିଲେ, ଯାହାଙ୍କର ପରିଚୟ ମିଳିଛି। ସେ ତେବେ ଯାହାଙ୍କର ପରିଚୟ ମିଳିଛି, ତାଙ୍କ ପରିବାର ଲୋକ ଆଜି ବର୍ତ୍ତମାନ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ରୁମ୍ ପାଖରେ। ତାଙ୍କଠାରୁ ଶୁଣିବା କ'ଣ ଘଟିଥିଲା। ଯେଉଁ ଡେଡ୍ ବଡିଟା ମିଳିଛି ସେଟା ତାଙ୍କର କି ତାଙ୍କ ଭାଇଙ୍କର ନା ଆଉ କ'ଣ? ଆଜ୍ଞା, ଯେଉଁ ଡେଡ୍ ବଡିଟା କେନାଲ ବନ୍ଧରୁ ମିଳିଥିଲା, ଆପଣ ତାକୁ ଦେଖିଛନ୍ତି?
ଆଜ୍ଞା।
ଚିହ୍ନିଲେ?
ଆଜ୍ଞା।
ସେଟା କିଏ ହେବେ ଆପଣ?
ମୋ ଭାଇ।
କ'ଣ ଆଜ୍ଞା ହେଇଥିଲା, କିଛି ଜାଣିଛନ୍ତି?
ସେଇଟା ତ ଆମେ କିଛି ଜାଣିନୁ। ସିଏ ସବୁଦିନ ଭଳି ଦୋକାନ ଯାଏ, ରାତି 10:30, 10:30, 11 ଭିତରେ ଘରକୁ ଫେରେ। କାଲି ରାତି ମୁଁ ମୋର ବି ଦୋକାନ ଅଛି, ମୁଁ ରାତି 12ଟାରେ ଆସିଲି ଦୋକାନରୁ। ମୁଁ ଘରେ ପଚାରିଲି, ସିଏ କ'ଣ ଏପର୍ଯ୍ୟନ୍ତ ଆସିନି ନା କ'ଣ? ନାଇଁ, ଆସିନି। ତାପରେ ମୁଁ ମୋର ଶୋଇଲି। ମୋତେ 1:30ରେ ଘରୁ ଡାକିଲେ, ଆଉ ସିଏ କାହିଁ ଫୋନ୍ ଉଠାଉନି? ମୁଁ ବି ବାରମ୍ବାର ଫୋନ୍ କରିଛି, ଫୋନ୍ ଉଠେଇଲାନି। ତାପରେ ମୋ ଘର ପାଖରେ ଚାରି ପାଞ୍ଚ ପିଲା, ଆମେ ସାନ ଭାଇ ମିଶିକି ତାକୁ ଟୋଟାଲ ତା ଦୋକାନ ପାଖ, କ୍ୟାପିଟାଲ ଥାନା ପଛପଟ, କ୍ୟାପିଟାଲ ହାଟ, ଆମର ଯେଉଁ କେନାଲ ବନ୍ଧ ରୋଡ଼, କାଲି ଆମେ 2-3 ଥର ଯିବା ଆସିବା କରୁଛୁ, ତଥାପି ତାର କିଛି ଖବର ପାଇଲୁନି। ଭୋର 5ଟାରୁ ତାର ଗୋଟେ ସାଙ୍ଗ ଆମକୁ ଫୋନ୍ କଲା ଯେ, ମୋତେ ନୁହଁ, ମୋର ତା ସ୍ତ୍ରୀକୁ ଫୋନ୍ କଲା, କହିଲା ତାର ବାଇକ୍ଟା ପଡ଼ିଛି କେନାଲ ବନ୍ଧରେ। ବାଇକ୍ଟା ପଡ଼ିଛି। ଆମେ ସେଠୁ ମୁଁ ଥିଲି ଯାଇ ଖଣ୍ଡଗିରି ଥାନା ଯାଇଥିଲି ଏଫଆଇଆର୍ ଦେବାକୁ। ମୁଁ ଆସିଲି, ଦେଖିଲା ତା ବାଇକ୍ଟା ପଡ଼ିଛି। ଆମ ଗାଁର ଆଉ ଦୁଇ ଜଣ ଭାଇ, ଜଣ ବଡ଼ ଭାଇ ହେବେ, ତାଙ୍କୁ କହିଲା, ସିଏ ପଶିଲେ, ସେ ପଙ୍କକୁ ପଶି ତାକୁ ଦେଖିଲା, ସେ ପଙ୍କରେ ମୁହଁ ମାଡ଼ିକି ପଡ଼ିଛି। ତା ଗାଡ଼ିଟା ଷ୍ଟାର୍ଟ ବନ୍ଦ ହେଇ ପଡ଼ିଛି, ଆଉ ସେ ପଙ୍କରେ ମୁହଁ ମାଡ଼ିକି ପଡ଼ିଛି।
ଆପଣ ବର୍ତ୍ତମାନ ଥାନାରେ କ'ଣ ଅଭିଯୋଗ କରୁଛନ୍ତି?
ଥାନାରେ ଅଭିଯୋଗ କରୁଛୁ, ଆମେ ତାକୁ ହତ୍ୟା ଅଭିଯୋଗ କରୁଛୁ ଏଇଟା।
କାହିଁକି, କାହା ଉପରେ ଡାଉଟ୍?
କାହା ଉପରେ ଡାଉଟ୍ ନୁହଁ, ଯେହେତୁ ସେ ରାସ୍ତାରେ ସବୁ ନିଶାଡ଼ିଆ ମାନେ ସବୁ ଗାଡ଼ି ଫାଡ଼ି ପଇସା ଫଇସା ଲୋକଙ୍କୁ ଛଡ଼ାଛଡ଼ି କରୁଛନ୍ତି।
ତାଙ୍କ ପାଖେ ସେମିତି କିଛି ପଇସା ଥିଲା କି?
ତା ପାଖରେ, ତା ମାଲିକ କହିବା କଥା କି ତା ପାଖରେ 25ରୁ 30 ହଜାର ଟଙ୍କା ଥିଲା।
ତାଙ୍କ ନାଁଟା କ'ଣ, ଭାଇଙ୍କ ନାଁଟା?
ଜ୍ୟୋତିରଞ୍ଜନ ବେହେରା।
ଆପଣ ହତ୍ୟା ଅଭିଯୋଗ ଆଣିଛନ୍ତି?
ଆଜ୍ଞା।
କ'ଣ ଚାହୁଁଛନ୍ତି ପୋଲିସ?
ମୁଁ ଚାହୁଁଛି ପୋଲିସ ପ୍ରଶାସନ ଉଚିତ ନ୍ୟାୟ ମିଳୁ।
ତେବେ ଆପଣ ଶୁଣୁଥିଲେ ଯାହା କହୁଥିଲେ ତାଙ୍କ ଭାଇ, ଯାହା କହୁଥିଲେ। ବର୍ତ୍ତମାନ ତାଙ୍କ ପରିବାର ଆହୁରି ଲୋକ ଅଛନ୍ତି, ତାଙ୍କ ଗାଁ ଲୋକ ବି ଅଛନ୍ତି, ତାଙ୍କଠାରୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ପଇସା ନାହିଁ ତା ପକେଟରେ, ମାଲିକ ତାଙ୍କର 25-30 ହଜାର।
ଚାଲନ୍ତୁ ତାଙ୍କଠାରୁ ଶୁଣିବା। ଆଜ୍ଞା, କ'ଣ କହୁଛନ୍ତି, ଯେଉଁ ଘଟଣାଟି ଘଟିଲା ବାହାଦୁରପୁର, ଯେଉଁ ଯୁବକଟି ମୃତ୍ୟୁବରଣ କରିଛନ୍ତି, ସେଇ ଯେଉଁ ତାଙ୍କୁ ତାଙ୍କ ଭାଇ ପରିବାର ଲୋକ କହୁଛନ୍ତି ଯେ ତାଙ୍କୁ କିଏ ହତ୍ୟା କରାଯାଇଛି, ସେମିତି ଆପଣ କ'ଣ କହୁଛନ୍ତି?
ଆମେ ତ ଗ୍ରାମବାସୀ ବୃନ୍ଦ, ଭାଇ ବଡ଼ ଭାଇ ହେବୁ କି ଭଲ ମନ୍ଦ ହେବୁ ଆମେ ଗାଁର। ତ ପିଲାଟି ଭଲ ପିଲାଟି, ତା ବିଷୟରେ ଆପଣ ଷ୍ଟଡି କରିପାରିବେ। ଦୋକାନ ଯେଉଁଠି ବି ଚାକିରି କରିଛି, ଏକ ନମ୍ବର ମାର୍କେଟରେ ଚାକିରି କରିଥିଲା, ଗୋଟେ ଦୋକାନରେ ରହିଥିଲା। ତ ଯେଉଁ ଭଳିଆ ସିଚୁଏସନରେ ତାକୁ ମାରି ଦିଆଯାଇଛି କି ଭଲ ମନ୍ଦ କରାଯାଇଛି, ସେଇଟାକୁ ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ ଆଉ ଦୋଷୀକି ଦଣ୍ଡ ମିଳୁ। ଆମେ ଏଇଟା ଚାହୁଁଛୁ।
ମାରି ଦିଆଯାଇଛି ବୋଲି ସନ୍ଦେହ?
ସେଇଟା ତ ଆମେ କହିପାରିବୁନି କାହିଁକି ମାରି ଦିଆଯାଇଛି କି କ'ଣ ପାଇଁ ମାରି ଦିଆଯାଇଛି କି କେମିତି ମାରି ଦିଆଯାଇଛି, ଆମେ ତ ସେଇଟା ପର୍ଟିକୁଲାର ଆମେ ଜାଣିନୁ। ତ ଯେଉଁ ଜିନିଷଟା ଆମେ ଜାଣିଛୁ ମ୍ୟାଡ଼ାମ୍, ତ ଆମେ ଜାଣିବାକୁ ପାଇଲୁ ଯେ କ'ଣ ପିଲାଟି 10ଟା 10:30 ନା କେତେଟାରେ ଦୋକାନ ବନ୍ଦ କରିକି, ତାଙ୍କ ମାଲିକ ବି କହିଲେ ଆସିକି ସେଠି ପ୍ରତିକ୍ରିୟା ଦେଉଥିଲେ, ପିଲାଟିକି ଭଲ ପାଆନ୍ତି ସମସ୍ତେ। ତାଙ୍କ ଦୋକାନକୁ ଯେତେ କଷ୍ଟମର ଆସନ୍ତି ସମସ୍ତେ ବି କହୁଛନ୍ତି ଯେ ନାଇଁ, ମାଲିକକୁ ବି ଖୋଜନ୍ତିନି, ସେଇ ପିଲାଟିକି ହିଁ ଖୋଜନ୍ତି। ତ ଆଉ ଗୋଟେ ଜିନିଷ କହିବାକୁ ଯାଉଛୁ, ବହୁତ ବାଧ୍ୟରେ ବି ଆମେ କହୁଛୁ, ଏ ଜିନିଷଟା ଆମକୁ ନିହାତି ଦରକାର। ସେ ରୋଡ଼ଟା ଯେଉଁ ଆମର କେନାଲ ବନ୍ଧଟି ରହିଛି, 1.5 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ରହିଛି, ଲିଙ୍ଗରାଜ ଟେମ୍ପୁଲ ରୋଡ଼ଠୁ ବାହାଦଲପୁର ଆମର ଲେବୁଲ କ୍ରସିଂ ପର୍ଯ୍ୟନ୍ତ, ସେଇ ଯେଉଁ ନିଛାଟିଆ ଇଏ ହେଇଛି, ତା ଦେହରେ କୌଣସି ଲାଇଟ୍ ସିଷ୍ଟମ୍ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ହେଉ କି ଭଲ ମନ୍ଦ ହେଉ କୌଣସି ନାହିଁ, କି ସିସି କ୍ୟାମେରା ବି ସେମିତି କିଛି କେଉଁଠି କିଛି ଲଗା ହେଇନି। ତ ଆମେ ଚାହୁଁଛୁ କେମିତି ଦୋଷୀକି ଦଣ୍ଡ ମିଳୁ। ଆଉ ଯଦି ପୋଲିସ ପ୍ରଶାସନ ଯଦି କିଛି ନ କରେ ଆ ଦେହରେ, ଆମେ ଟାର୍ଗେଟ୍ କରୁଛୁ ଯେ 10-11 ଦିନ ଭିତରେ ତାର ଯେଉଁ କାମ ହେବ, କାମ ଭିତରେ ଯଦି ଆକ୍ସନ୍ ଯଦି କୌଣସି ନ ନିଅନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇବୁ।
ଆଚ୍ଛା, ସେଠି ଲାଇଟ୍ ନାହିଁ, ଅନ୍ଧାର ହେଇଛି। ଆଗରୁ ଆପଣ କିଛି କମ୍ପ୍ଲେନ୍ କାହା ଆଗରେ?
କମ୍ପ୍ଲେନ୍ ଆଜ୍ଞା ଦେଖନ୍ତୁ, ତା ଦେହରେ ସିସି କ୍ୟାମେରା ପାଇଁ ରୋଡ଼ରେ ପୋତା ହେଇକି ଯାଇଛି ସବୁ, ଗଭର୍ଣ୍ଣମେଣ୍ଟର ସବୁ କିଛି ଅଛି, ତ ତାକୁ କୌଣସି ଲାଇଟ୍ ସିଷ୍ଟମ୍ ବି ଦେଇନାହାନ୍ତି। ଆଗକୁ ବି କ'ଣ ହେବ ନ ହେବ ତା ବି କିଛି କହିହେବନି। ଆଉ ମୋ ବୟସ ଯଦି 50 ହେଲାଣି, ତା ଭିତରେ ଆମେ ବି ଦେଖୁଛୁ ସେଇ କେନାଲ ବନ୍ଧରେ କେତେ ଝିଅମାନଙ୍କୁ ରେପ୍ କରିକି ଆଗରୁ ପକେଇ ଦେଇକି ମାରିଦେଇକି ପକେଇ ଦେଇକି ପଳାଉଛନ୍ତି। ନିଶା ଫିସା କହିଲେ ଆପଣ ବିଶ୍ୱାସ କରିବେନି, ସେ ଗାଁ ଚାରିପଟ ଯାକ ପ୍ରତି ଜାଗାରେ ଯେମିତି କହନ୍ତିନି, ପିଲା ଆସିକି, ବାହାର ପିଲା ଗୁଡ଼ା ଆସିକି ଏଇ 6 ନମ୍ବରରୁ ଯାଉଛନ୍ତି ସେଠେଇକି। ତ ଏଠୁ ବରମୁଣ୍ଡା ପଟୁ ଆସୁଛନ୍ତି ଲୋକ, ପିଲା ସବୁ ଆସୁଛନ୍ତି, ବାହାରର ଯେତିକି ସବୁ ପିଲା ଗାଁ ଭିତରକୁ ଆସୁଛନ୍ତି। ଆମେ ବାଧ୍ୟ ହୋଇକି ଷ୍ଟେପ୍ ନେବୁ। ପୋଲିସ ତ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ପେଟ୍ରୋଲିଂ ବି ନାହିଁ, କୌଣସି ଭଲ ମନ୍ଦ ଜିନିଷ ବି କିଛି ଆମେ ପାଇପାରୁନୁ। ତ ଯେଉଁ ଜିନିଷ ନିଛାଟିଆ ହେଇଛି, ଆପଣ ତ ନିଜେ ଦେଖିଥିବେ, ଯେଉଁଗୁଡ଼ା ସୁଟିଂ କରିକି ଆଣିଛନ୍ତି ଆମର।
ଜନପ୍ରତିନିଧି ଯେଉଁମାନେ ଯାହା ବି ବାଇଟ୍ ଦେଇଛନ୍ତି କି ଭଲ ମନ୍ଦ ଦେଇଛନ୍ତି, ଆମେ ଚାହୁଁଛୁ ଯେ ଦୋଷୀକି କେମିତି ଦଣ୍ଡ ମିଳିବ, ଭଲ ମନ୍ଦ ମିଳିବ, ବୁଝିପାରୁଛନ୍ତି? ସେଇଟାକୁ ଆମେ ଚାହୁଁଛୁ। ଆମେ ଏଇ ଦଶ ତାରି କାମ ଭିତରେ, ଏଇ ଯେଉଁ ପିଲାଟି ଡେଥ୍ ହେଇଛି ତାରି କାମ ଭିତରେ ଯଦି ଆମେ କୌଣସି ଜିନିଷ ନ ପାଇଲୁ, ବାଧ୍ୟ ହେଇକି ଆମେ ଆମର ଷ୍ଟେପ୍ ନେବାକୁ ବାଧ୍ୟ ହେବୁ। ଆଉ ପୋଲିସ ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ ଯେ ପେଟ୍ରୋଲିଂଟାକୁ ନିହାତି ଘଣ୍ଟାଏ 2 ଘଣ୍ଟା ଭିତରେ ଆପଣ ଦେଖନ୍ତୁ, ସେଇଟା ଗୋଟେ ଏମ୍ସର ମେନ୍ ରୋଡ଼। ଏପଟୁ ପୁରୀ ଲାଇନ୍ରୁ ହେଉ କି ଏପଟୁ ଯେକୌଣସି ରୋଡ଼ରୁ ଏପଟୁ ଯାହା ବି ଯିବେ, ସେ କେନାଲ ବନ୍ଧଟା ଆମକୁ ବେଶ କରୁଛି। ଆମର ସେଇଟା 8 ଫୁଟିଆ ରୋଡ଼ ଥିଲା, ବାଧ୍ୟ ହେଇକି ଏବେ ଅପରାଜିତା ମ୍ୟାଡ଼ାମ୍ ଯେଉଁ 5-7 ବର୍ଷ ତଳେ ଆସିକି କରିଥିଲେ, ସେଇଟାକୁ କରାଯାଇଛି ପିଚୁ ରୋଡ଼। ଡେଭଲପ୍ ବି କିଛି ହେଉନି। ତାପରେ ଗାଡ଼ି ମଟର ଯାଇକି ଯେଉଁ ଭଳିଆ ରାସ୍ତାଟା ହେଇଛି, ଆପଣ ଦେଖିଲେ ବି ଯାଇକି ସେଠି ଜାଣିପାରିବେ ସମସ୍ତେ ତ କେଉଁ ଭଳିଆ କ'ଣ ହେଇଛି। ତ ଗୋଟେ ପିଲାକୁ ଆମେ ଗାଁର ସବୁ ପିଲାମାନେ, ଭାଇମାନେ ସବୁ ରାତି ଅଧରୁ ଖୋଜା ଚାଲିଛି, ସେଇଠି ପଡ଼ିଛି ଯଦିଓ ଆମେ ତାକୁ ପାଇପାରୁନୁ।
ଆଚ୍ଛା, ସେଠି ନିଶା ହେଉଛି, ନିଶାଡ଼ି ମାନେ ସେଠି
ନିଶାଡ଼ି ମାନେ ମ୍ୟାଡ଼ାମ୍ ଶୁଣନ୍ତୁ, ସେଇ ଯେଉଁ 1.5 କିଲୋମିଟର 2 କିଲୋମିଟର ରେଡ଼ିୟସ୍ ଭିତରେ, ତା ଭିତରେ ଆପଣ ପେଟ୍ରୋଲିଂ କଲେ ବି ଜାଣିପାରିବେ, ଆଉ ନିଶା ଖାଉଛନ୍ତି ନା ନାହିଁ ବି ଜାଣିପାରିବେ। ସେଇଟା ତ ଆମେ କହିଦେବାଟା ବେଟର୍ ହେବନି। ଏ ଜିନିଷଟାକୁ ଫିଜିକାଲ୍ ଗୋଟେ ରିପୋର୍ଟିଂ ହେବ, ତାପରେ ଇନଭେଷ୍ଟିଗେସନଟା ହେଉ, ପ୍ରପରଲି ଇନଭେଷ୍ଟିଗେସନ୍ ହେଉ, ଦୋଷୀକି ଦଣ୍ଡ ମିଳୁ। ଆମେ ଚାହୁଁଛୁ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ଆଜ୍ଞା।
ତେବେ ଆପଣ ଶୁଣୁଥିଲେ ଯାହା କହୁଥିଲେ ସେମାନେ, ତାଙ୍କ ଗାଁ ଲୋକ ବି ଯାହା କହୁଥିଲେ, ସେ ଯେଉଁ ଏରିଆଟା ଅଛି ସେଇ ଏରିଆରେ ଲାଇଟ୍ର ବ୍ୟବସ୍ଥା ନାହିଁ ଏବଂ ସେଠି ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଉନାହିଁ, ଯାହାଦ୍ୱାରା ଗୋଟେ ଜୀବନ ଯାଇଛି। ଯଦି ସେଠି ପୋଲିସ ହେଉଛି କଡ଼ାକଡ଼ି ବ୍ୟବସ୍ଥା କରନ୍ତା, ପେଟ୍ରୋଲିଂ କଡ଼ାକଡ଼ି କରନ୍ତା, ତେବେ ଆଜି ଜଣେ ଯୁବକର ଏମିତି ଜୀବନ ଯାଇନଥାନ୍ତା। ତେବେ ଯାହା ହଉ, ତାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି, ପୋଲିସ ଏହାର ତଦନ୍ତ କରି ପରିବାର ଲୋକଙ୍କୁ ନ୍ୟାୟ ଦେବ ବୋଲି ଆମେ ଆଶା କରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବିବର୍ତ୍ତଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।